ମୁଁ କମିଟମେଣ୍ଟ କରିଥିଲି ଏଠିକି ଆସିବି ବୋଲି। ସନ୍ଧ୍ୟାବେଳେ କାହ୍ନା କ୍ଷମା ପ୍ରାର୍ଥନା କଲେ, କିନ୍ତୁ ସେଥିରେ ସେ ବାରମ୍ବାର ନିଜ ପୁଅ ରାଣ ପକାଉଥିଲେ, ଯେଉଁଟା ମୋତେ ଭାରି ନିଜକୁ ଇଏ ହେଇଥିଲା। ତେଣୁ ସେ ଅଭିନୟ କଲେ ବି ଗୋଟେ ଅଭିନେତା ଛାତିରେ ଛାତିଏ କୋହ, ଆଖିର ଲୁହକୁ ଚାପିକି ରଖିକି ବି ସେ ଅଭିନୟ କରେ। ମୋତେ କେଉଁଠି ନା କେଉଁଠି ଲାଗିଲା କି ସେ ଡିଷ୍ଟର୍ବ ଅଛି। ତ ମୁଁ ଆଜି ଯାତ୍ରା ଦେଖୁଥିଲି ବଜରଙ୍ଗୀ, ସେଠୁ ଆସିଲି, ଗ୍ରୀନ୍ ରୁମ୍ ପଛପଟେ ତାକୁ ଦେଖା ହେଇକି କଥା ହେଇକି ଆସିଲି। ସିଏ ମଧ୍ୟ ସସମ୍ମାନ ସହ ବାହାରକୁ ଆସିକି ପୁଣି ଆଉଥରେ ଆପଣମାନଙ୍କ ସାମ୍ନାରେ ସେ ଯେଉଁ ସମ୍ମାନ ଦେବା କଥା ଦେଇଛି। ତେଣୁ ସେସବୁ ଜିନିଷ ଯେତେବେଳେ ହେଇଯାଇଛି, ଯାହା ହେଇଛି ସେ କଥାକୁ ଇଏ ନକରି ସେ ରିଗ୍ରେଟ୍ ଫିଲ୍ କରିଛି, ତାକୁ ଆମେ କ୍ଷମା କରିଦେବୁ।
ସାଧାରଣ ଲୋକମାନେ
ବହି ବହୁତ ଗୁଣ୍ଡ କରିଛି ମୁଁ, ଆଉ ଆଜିଠୁ ଆରମ୍ଭ ହେଲା। ଆ ପରେ ଯେଉଁ ଟ୍ରୋଲ୍ କେତେ ଜଣ ଅଛନ୍ତି ଆଉ ବ୍ଲଗର ଯେଉଁ କଥା କଥାକେ ଅନ୍ୟ ଲୋକମାନଙ୍କୁ କମେଣ୍ଟ ଦେଉଛନ୍ତି, ଛକା ହିଞ୍ଜଡ଼ା, ତାଙ୍କ ଘରେ ପଶିବି ହିଞ୍ଜଡ଼ା ଦେବି। ମୁଁ କମିଟମେଣ୍ଟ କରିଥିଲି ଏଠିକି ଆସିବି ବୋଲି। ସନ୍ଧ୍ୟାବେଳେ କାହ୍ନା କ୍ଷମା ପ୍ରାର୍ଥନା କଲେ, କିନ୍ତୁ ସେଥିରେ ସେ ବାରମ୍ବାର ନିଜ ପୁଅ ରାଣ ପକାଉଥିଲେ, ଯେଉଁଟା ମୋତେ ଭାରି ନିଜକୁ ଇଏ ହେଇଥିଲା। ତେଣୁ ସେ ଅଭିନୟ କଲେ ବି ଗୋଟେ ଅଭିନେତା ଛାତିରେ ଛାତିଏ କୋହ, ଆଖିର ଲୁହକୁ ଚାପିକି ରଖିକି ବି ସେ ଅଭିନୟ କରେ। ମୋତେ କେଉଁଠି ନା କେଉଁଠି ଲାଗିଲା କି ସେ ଡିଷ୍ଟର୍ବ ଅଛି। ତ ମୁଁ ଆଜି ଯାତ୍ରା ଦେଖୁଥିଲି ବଜରଙ୍ଗୀ, ସେଠୁ ଆସିଲି, ଗ୍ରୀନ୍ ରୁମ୍ ପଛପଟେ ତାକୁ ଦେଖା ହେଇକି କଥା ହେଇକି ଆସିଲି। ସିଏ ମଧ୍ୟ ସସମ୍ମାନ ସହ ବାହାରକୁ ଆସିକି ପୁଣି ଆଉଥରେ ଆପଣମାନଙ୍କ ସାମ୍ନାରେ ସେ ଯେଉଁ ସମ୍ମାନ ଦେବା କଥା ଦେଇଛି। ତେଣୁ ସେସବୁ ଜିନିଷ ଯେତେବେଳେ ହେଇଯାଇଛି, ଯାହା ହେଇଛି ସେ କଥାକୁ ଇଏ ନକରି ସେ ରିଗ୍ରେଟ୍ ଫିଲ୍ କରିଛି, ତାକୁ ଆମେ କ୍ଷମା କରିଦେବୁ।
ସାଧାରଣ ଲୋକମାନେ
ବହି ବହୁତ ଗୁଣ୍ଡ କରିଛି ମୁଁ, ଆଉ ଆଜିଠୁ ଆରମ୍ଭ ହେଲା। ଆ ପରେ ଯେଉଁ ଟ୍ରୋଲ୍ କେତେ ଜଣ ଅଛନ୍ତି ଆଉ ବ୍ଲଗର ଯେଉଁ କଥା କଥାକେ ଅନ୍ୟ ଲୋକମାନଙ୍କୁ କମେଣ୍ଟ ଦେଉଛନ୍ତି, ଛକା ହିଞ୍ଜଡ଼ା, ତାଙ୍କ ଘରେ ପଶିବି ହିଞ୍ଜଡ଼ା ଦେବି।